ଆଫଗାନିସ୍ତାନକୁ 225 ରନ୍ର ଟାର୍ଗେଟ ଦେଲା ବିରାଟ ବାହିନୀ। ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି 224 ରନ୍ କରିଛି। ନିର୍ଦ୍ଧାରିତ 50 ଓଭର ଖେଳି 8 ୱିକେଟ୍ ବିନିମୟରେ ସଂଗ୍ରହ କରିଛି ଭାରତୀୟ ଟିମ୍ ଏହି ରନ୍। କ୍ୟାପ୍ଟେନ୍ କୋହଲି ସର୍ବାଧିକ 67 ରନ୍ କରିଥିବା ବେଳେ କେଦାର ଯାଦବ 52, କେଏଲ୍ ରାହୁଲ 30, ବିଜୟ ଶଙ୍କର 29, ମହେନ୍ଦ୍ର ସିଂ ଧୋନି 28 ରନ୍ କରିଛନ୍ତି। ଆଘାତ କାରଣରୁ ଶିଖର ଧୱନ ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ଆଜି ଓପନିଂ କରିଥିଲେ ରାହୁଲ ରୋହିତ ଯୋଡ଼ି। କିନ୍ତୁ ଚଳିତ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରୁଥିବା ରୋହିତ ଶର୍ମା ଆଜି ବ୍ୟାଟିଂରେ ବିଫଳ ହୋଇଥିଲେ। ମାତ୍ର ଗୋଟିଏ ରନ୍ କରି ପ୍ୟାଭିଲିୟନ ଫେରିଯାଇଥିଲେ ରୋହିତ। ତାପରେ ରାହୁଲଙ୍କ ସହ ପାରି ସମ୍ଭାଳିଥିଲେ ବିରାଟ। ଅନ୍ୟପଟେ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିନଥିବା ଆଫଗାନିସ୍ତାନର ବୋଲର ବେଶ୍ ଭଲ ବୋଲିଂ କରିଥିଲେ ଏବଂ ଭାରତୀୟ ଦଳର ରନ୍କୁ ରୋକିବାରେ ସକ୍ଷମ ହୋଇଛନ୍ତି।